କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକରୁ ଗଞ୍ଜାମ ଜିଲ୍ଲାକୁ ଯୋଗାଯୋଗ କରୁଥିବା କରଡା ଘାଟି ଲଗାଣ ବର୍ଷା ଯୋଗୁଁ କ୍ଷତିଗ୍ରସ୍ତ ହୋଇଛି। ଘାଟିର ଅନେକ ସ୍ଥାନରେ ଗାର୍ଡୱାଲ ଧସିଯିବା ଫଳରେ ଉକ୍ତ ଘାଟି ଦେଇ ଯାତାୟାତ କରୁଥିବା ଟ୍ରକ୍, ବସ୍ ଆଦି ଯାନବାହନର ଯାତାୟାତ ବନ୍ଦ ହୋଇଯାଇଛି। ଉକ୍ତ ରାସ୍ତାରେ ଲୋକେ ବିପଦପୂର୍ଣ୍ଣ ଭାବେ ବାଇକ୍ ଓ ଅଟୋ ଯୋଗେ ଯାତାୟାତ କରୁଛନ୍ତି। ଉକ୍ତ ରାସ୍ତା ଦେଇ ରାଇକିଆ ବ୍ଲକର ଚାରୋଟି ପଞ୍ଚାୟତ କରାଡ଼ା, ଇନ୍ଦ୍ରଗଡ଼, ରଣବା, ବଡ଼ବରବା ପଞ୍ଚାୟତର ଜନସାଧାରଣ ନିର୍ଭର କରିଥାନ୍ତି। ଗଞ୍ଜାମ ଜିଲ୍ଲାର ସୋରଡ଼ା ବ୍ଲକକୁ ସଂଯୋଗ କରୁଥିବା ହଜାର ହଜାର ଲୋକେ ଏହି ରାସ୍ତା ଉପରେ ନିର୍ଭର କରୁଛନ୍ତି। ଅନ୍ୟପକ୍ଷରେ ରାଇକିଆଠାରୁ କରଡ଼ା ପର୍ଯ୍ୟନ୍ତ 20 କିଲୋମିଟର ରାସ୍ତା ଉନ୍ନତିକରଣ ପାଇଁ 2019 ମସିହାରୁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲେ ମଧ୍ୟ ରାସ୍ତା ଓ ଘାଟି କାମ ସମ୍ପୂର୍ଣ୍ଣ ହୋଇପାରିନଥିବାରୁ ଦୁର୍ଦ୍ଦଶା ଭୋଗୁଛନ୍ତି ଗ୍ରାମବାସୀ। Bureau report, News 11 Odisha.